ହଜାର ହଜାର ପଶୁପକ୍ଷୀ ବଳିରେ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ସୁଲିଆ ପୀଠରେ ଆଜି ପଡ଼ିଲା ହଜାର ହଜାର ପଶୁପକ୍ଷୀ ବଳି। ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ ବ୍ୟାପକ କରାଯାଇଛି। ସେପଟେ ସୁଲିଆ ମହୋତ୍ସବ ମଧ୍ୟ ଚାଲିଛି। ସଜେଇ ହୋଇଛି ସୁଲିଆ ବୁଢ଼ା ପୀଠ। ପୂଜା ପାଇଲେ ସୁଲିଆ ବୁଢ଼ା। ଆଉ ଏଥିପାଇଁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବେଶ ଭକ୍ତିମୟ ପରିବେଶ। ମାନସିକଧାରୀ ଆସି ଦେଲେ ବଳି। କିଏ କୁକୁଡ଼ା ତ ଆଉ କିଏ ଛେଳି, କିଏ ପାରା ତ ଆଉ କିଏ ପୋଢ଼ ବଳି ମଧ୍ୟ ଦେଇଛନ୍ତି ଏହି ଯାତ୍ରାରେ। ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଳି ପଡ଼ି ରକ୍ତରଞ୍ଜିତ ହୋଇଛି ପୀଠ। ତେବେ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ହୋଇଥାଏ। ଦେଓଗାଁ ବ୍ଲକ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳାରେ ପୂଜା ପରେ ପଡ଼ିଥାଏ ବଳି। ପ୍ରଥମେ ପାଟ, ଭୁକା, ଧଳା ଗଞ୍ଜା ବଳି ପଡ଼ିବା ପରେ ଭକ୍ତ ଆଣିଥିବା ପଶୁପକ୍ଷୀଙ୍କ ବଳି ପଡ଼ିଥାଏ। ଆଦିବାସୀ କନ୍ଧ ସମାଜର ପରମ୍ପରା ଅନୁଯାୟୀ ଏହି ସୁଲିଆ ଯାତ୍ରା ଆବାହମାନ କାଳରୁ ହୋଇଆସୁଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ସହ ବଲାଙ୍ଗୀର ଜିଲ୍ଲାର ବହୁ ସ୍ଥାନରେ ଏହି ସୁଲିଆ ଯାତ୍ରା ହୋଇଥାଏ। ହେଲେ ଦେଓଗାଁ ବ୍ଲକର ହେଉଛି ମୂଳପୀଠ। ତେବେ ଯାତ୍ରାକୁ ଓଡ଼ିଶାର ବହୁ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟରୁ ମଧ୍ୟ ଭକ୍ତ ଆସିଥାନ୍ତି। ତେବେ ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ସହ ପୋଲିସ ଅଧିକାରୀ, ହୋମଗାର୍ଡ ସହ ଟ୍ରାଫିକ ପୋଲିସ ମୁତୟନ କରାଯାଇଛି। ସେହିପରି ଚୋରି ଓ ଲୁଟ୍କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ପୋଲିସ ମଧ୍ୟ ମୁତୟନ କରାଯାଇଛି।
ମୋର୍ ନାଁ ହଉଛେ ସୋମନାଥ ଦେହେରିଆ, ବହିଲଗା। ଆମର ଇନେ ଯେନ୍ ପୂଜା ହଉଛେ ଆମର ସୋମବାର ଦିନ ନିଶି 15 ତାରିଖ, ଆଜି 16 ତାରିଖ ଯାତ୍ରା। ଯାତ୍ରାରେ ପୂଜା ହେଲାନ 7 ବଜେରୁ। 7 ବଜେ ଯେନ୍ ପୂଜା ହେଲା, ପରମ୍ପରା ଆକାରରେ ଯେନ୍ ଆମେ ପୂଜା କରୁଛୁଁ, ଆମ କର୍ମା ଫୁଟା ଲାଗି ଦେସୁଁ, ଭୋଗ ଦେସୁଁ, ତିନି ପଟି ଭୋଗ ଫୁଟାସୁଁ। ସେନ ଆମର ଯେନ୍ ପାହାଡ଼େ ହଉଥିଲା ବୋଲେ ଉଲ୍ଲଂଘନ ହେଇ ଦଉଥିଲେ ବୋଲେ ଇନେ ଆମେ ଉଲ୍ଲଂଘନ ନି ହେଇଦେମୁ। ଆମେ ନିଜେ ଯେନ୍ ଦିନ ନିଜେ ଗୋଡ଼ ଫିକିଲା ଆମର ଦେବତା, ଇନେ ଯେନ୍ ଦିନ ପୂଜା କରୁଛୁ ପତର ପିନ୍ଧେଇକି ଦଉଛୁ। ସେଟା ନାଇଁ ହେଲେ ଉଲ୍ଲଂଘନ ହେଇ ଆମର ସେ ଡଙ୍ଗର ସିଙ୍ଗରେ ଯେନ୍ ସୁଲିଆ ଯାତ୍ରା ହଉଥିଲା ଆଗରୁ, ସେଟା ଉଲ୍ଲଂଘନ ହେଇଦଉଥିଲେ, ଏଥିଲାଗି ପତର ପିନ୍ଧୁ। କୁକୁଡ଼ା, ବୁକା, ଗର୍ରା, ପୁଢ଼। ଦେଖ, ଲୋକ ତ ନି ହେବାର୍ ଟାଇମ୍ ତାହେଲେ ଆଉଛନ୍, ଭିଡ଼ ହେବେ ନ, ସବୁ ବଜାର ଭିଡ଼ ହେବେ ନ। ଆମେ ଦଉଛୁଁ ପାଟ ବୁକା ପଟେ ଘିନସୁଁ ଆର୍ କୁକୁଡ଼ାଟେ ଘିନମୁ ଆମେ। ତାରପରେ ଯାହା ହେଲା ମାନସିକ ବାଲେ ଆନସୁଁ ଆମେ। ନାଇଁ ଯେନ୍ ମାନସିକ ତାଙ୍କର ପୂର୍ଣ୍ଣ ହେଇଥିବା ଆନିଛନ୍, ନହେଲେ କାହାର ଆନବେ? ମାନସିକ ପୂର୍ଣ୍ଣ ହେଇଥିବା ବେଲେ ଆନବେ। ନହେଲେ ହେନ୍ତି କିଏ ଗୋଟେ ପଟେ ଆନିଦେବା 5000, 2000, 7000, 10,000 ପଡ଼ୁଛି। ଏନେ ସବୁ ଦୃଷ୍ଟି ପୁରା କର୍ଣ୍ଣାଟକ, ବ୍ରହ୍ମପୁର ସେମାନେ ଯାଉଛନ୍, ବୌଦ୍ଧ, କଳାହାଣ୍ଡି, ଫୁଲବାଣୀ, ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର।
ମୁକ୍ତା ସୁନା, ବଲାଙ୍ଗୀରରୁ। ଏଇଟା ସୁଲିଆ ଯାତ୍ରା ଦେଖି ଆଇଛୁ, ସବୁ ବର୍ଷ ଆଇଛୁ। ହଁ, ଆମ ମାନସିକ ଥିଲା, ପୁରା ହେଲା। ହେତି ମାନସିକ ଥିଲା, ଏଇଟା ଗୋଟେ କୁକୁଡ଼ାରେ ଦେବାର ଥିଲା, ସେଟା ଧରିକି ଆଇଛୁ ତାଙ୍କୁ ଚଘାବାର ଲାଗି। ଏଇଟା ଚଘାମୁ, ଆଜି ଦର୍ଶନ କରୁନୁ ଭଗବାନଙ୍କୁ। ନାଇଁ, ବାବା ଦେଖିକରି ଏକା ଜାଣି ଯାସନ୍ କାହାର କଣ ହେଇଛି। ହଁ, ବଲି ପଡୁଛି, କୁକୁଡ଼ା ପଡୁଛି, ବକରା ପଡୁଛି, ଆରୁ ଆର୍ କିଛି କିଛି ବି ପଡୁଛି। ରାତି 4ଟାରୁ ଆଇଛୁ। ଭଲ ଲାଗଲା, ଭଲ ଲାଗଲା, ଭଲ ଲାଗ୍ସି ବୋଲି ଇନକେ ଆଇଛୁ ଆମେ ଦର୍ଶନ କରି।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକ, ମୋ ନାଁ ରାଜୁ ପାଣ୍ଡେ। ଏ ପୁଅର ତଲିପାତ ଫାଟୁଥିଲା। ମୁଁ ଗଲା ବର୍ଷ ଆସିକରି ନ ତାକେ ରକ୍ତ ମଡ଼େଇଥିଲି। ତ ଏଇ ବର୍ଷ ତାର ଗୋଟେ ଫଟାଫଟି କ୍ଲିଅର ହେଇଯାଇଛି। ସେଥିର୍ଲାଗି ମୁଁ ବୋକା ପେଟା ଆଣିକି ଦେଇଛି ସୁଲିଆ ପୀଠ। ଗଲା ବର୍ଷ ଆସିଥିଲେ, ଏଥର ଆସିଥିଲେ, ବୋକା ପେଟା ଆଣିଥିଲି। ମାନସିକ ତ ନିଜର ମୁଇଁ ଦେଖିଛି, ପ୍ରତ୍ୟକ୍ଷଦର୍ଶୀ, ମୋର ପୁଅଟା ଭଲ ହେଇছে। ହଁ, ପୂରଣ ହେଉଛି ବୋଲି ତ ଚାଲିଛି ଆଜ୍ଞା। ସୁଲିଆ ପୋଡ଼ା ପଡ଼ୁଛେ, ବୋକା ପଡ଼ୁଛେ, କୁକୁଡ଼ା ପଡ଼ୁଛେ। ତ ପ୍ରବଳ ଭିଡ଼ ହେଉଛି ଆଜ୍ଞା। ରାତି ସକାଳ ହେଇ 7 ବଜେନୁ ଆରମ୍ଭ ହେଇଗଲାନ ଭିଡ଼। ଆମେ କାଲିଠାନୁ ଆସିକି ରହିଥିଲୁ ଏ ଜାଗାରେ।
ମୋର ପରିଚୟ, ମୁଁ ବିଶ୍ୱଜିତ ପାତ୍ର, ହାତୀସରା ସମିତି ସଭ୍ୟ, ସୁଲିଆ କମିଟିର ଗୋଟେ କର୍ମକର୍ତ୍ତା। ମୁଁ ସୂଚନା ଦେବାର୍ ଲାଗି ଆମେ ଚାହିଁମୁ ଯେ ଦୀର୍ଘ 3 ଦିନ ହେଲା ସୁଲିଆ ମହୋତ୍ସବ ଚାଲିଛି ପାହାଡ଼ର ପାଦଦେଶ ତଳେ। ଆଦିବାସୀ ପରମ୍ପରା ରୀତିନୀତିରେ ପ୍ରଥମେ ପାଟବୁକା ପଡ଼ିଲା ପରେ ସାତଟା ବୁକା ପଡ଼୍ସି, ସାତଟା ବୁକା ପଡ଼ିଲା ପରେ ସାତଟା ଆମର କୁକୁଡ଼ା ବଳି ପଡ଼୍ସି, ତାରପରେ ପୁଢ଼ ବଳି ହଉ କିମ୍ବା ଭକ୍ତଙ୍କର ଯେନ୍ ବୁଦା ହଉ କିମ୍ବା କୁକୁଡ଼ା ହଉ, ଯାହା ଶ୍ରଦ୍ଧାଳୁ ଆଣିବେ ସେଟା ବଳି ଦିଆହେସି। ପ୍ରଶାସନର ଠିକ୍ ଅଛି, ପୋଲିସ କାଲି ରାତିନୁ ଆସିଲେନ, ସବୁ ସୁବିଧା କରାହେଇଛି। ପାରୁ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁଁ ଆର୍ ଚେଷ୍ଟା ବି କରୁଛୁଁ କେନ୍ତା ଶୃଙ୍ଖଳିତ ହିସାବେ ଯାତ୍ରାଟା ପଟବା। ଆଗାମୀ ଦିନରେ କେନ୍ତା ଲୋକ ଇନକେ ଆସିବେ, ଆମେ ତ ହିସାବ କରୁଛୁ 2 ଲକ୍ଷରୁ 3 ଲକ୍ଷ ଭକ୍ତ ଆଜି ସମାଗମ ହେବେ ବୋଲିକିରି। ଭକ୍ତମାନେ ଆମର ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ୟୁପି ହେଇଗଲା, ଆମର ପଶ୍ଚିମ ଓଡ଼ିଶାର ଟୋଟାଲ ଆମର ଜିଲ୍ଲାରୁ ସବୁଆଡ଼ୁ ଶ୍ରଦ୍ଧାଳୁ ଆସନ୍।
ମୁକ୍ତା ସୁନା, ବଲାଙ୍ଗୀରରୁ। ଏଇଟା ସୁଲିଆ ଯାତ୍ରା ଦେଖି ଆଇଛୁ, ସବୁ ବର୍ଷ ଆଇଛୁ। ହଁ, ଆମ ମାନସିକ ଥିଲା, ପୁରା ହେଲା। ହେତି ମାନସିକ ଥିଲା, ଏଇଟା ଗୋଟେ କୁକୁଡ଼ାରେ ଦେବାର ଥିଲା, ସେଟା ଧରିକି ଆଇଛୁ ତାଙ୍କୁ ଚଘାବାର ଲାଗି। ଏଇଟା ଚଘାମୁ, ଆଜି ଦର୍ଶନ କରୁନୁ ଭଗବାନଙ୍କୁ। ନାଇଁ, ବାବା ଦେଖିକରି ଏକା ଜାଣି ଯାଏସନ୍ କାହାର କଣ ହେଇଛି। ହଁ, ବଲି ପଡୁଛି, କୁକୁଡ଼ା ପଡୁଛି, ବକରା ପଡୁଛି, ଆରୁ ଆର୍ କିଛି କିଛି ବି ପଡୁଛି। ରାତି 4ଟାରୁ ଆଇଛୁ। ଭଲ ଲାଗଲା, ଭଲ ଲାଗଲା, ଭଲ ଲାଗ୍ସି ବୋଲି ଇନକେ ଆଇଛୁ ଆମେ ଦର୍ଶନ କରି।
ଦେଖନ୍ତୁ, ଆଜି ଯେଉଁ ସୁଲିଆ ଯାତ୍ରା, ସୁଲିଆ ପୀଠରେ ଯେଉଁ ଯାତ୍ରା ହେଉଛି ସୁଲିଆ କମିଟି ଦ୍ୱାରା, ତ ସେଇଟା ତ ଆମର ଆଗରୁ ପ୍ରିପାରେଟିଭ୍ ମିଟିଂ, ସବୁ ମିଟିଂ ହେଇଥିଲା ସୁଲିଆ କମିଟି ସହିତ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର ପୋଲିସ ଡିପାର୍ଟମେଣ୍ଟ ସହିତ, ଆଡ଼ମିନିଷ୍ଟ୍ରେସନ୍ ସହିତ। ସେଥିରେ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯେମିତି ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପିତ ହେବ, ସେଇଟା ଆମେ ବର୍ତ୍ତମାନ ଆମର 3 ପ୍ଲାଟୁନ୍ ଫୋର୍ସ, ଆମର ହୋମଗାର୍ଡ଼ 25-30 ଜଣ, 15 ଜଣ ଅଫିସର ଏବଂ ଟ୍ରାଫିକ୍ କନେଷ୍ଟବଲ 8 ଜଣ, ଏମିତି ସବୁ ଦିଆହେଇଛି। ଏବଂ ଏଇଥର ଗୋଟେ ଆମେ କରିଛୁ, ଯେଉଁଟା ୱାନ୍ ଟ୍ରାଫିକ୍ ଯେଉଁ ଭିଡ଼ ହେଉଥିଲା, ସେଇଟା ସେମାନେ ଆମର ଯେଉଁ ଗାଁ ଅଛି ଖଇରଗୁଡ଼ା ଗାଁ, ଖଇରଗୁଡ଼ା ଗାଁ ଭିତରେ ସେମାନେ ଏଣ୍ଟ୍ରି କରିବେ ସେ ରାସ୍ତାରେ। ଏବଂ ଏଠି ଯେଉଁ ଏବଂ ଏପଟେ ଯେଉଁ ଅଛି କୁଲତାପଡ଼ା, ସେପଟୁ ଆସିବେ ଏବଂ ଏ ପାର୍କିଂରେ ରଖିବେ ଗାଡ଼ି ଏବଂ ସେ ଯେଉଁ ମୁଡ଼ପଡ଼ା ରାସ୍ତା ଯେଉଁଟା ରହିଛି, ସେ ମୁଡ଼ପଡ଼ା ରାସ୍ତାରେ ସବୁ ବାହାରିକି ଗାଡ଼ି ଗୁଡ଼ାକ ଯିବେ। ତ ଆମେ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ଭିଡ଼ ହେବ ନାହିଁ ଏବଂ ସୁରୁଖୁରୁରେ ସମାପିତ ହେବ। ଏବଂ ଆହୁରି ମଧ୍ୟ ଯେଉଁ ପିକ୍ ପକେଟିଂ ଆଉ ମୋବାଇଲ ଯେଉଁଟା କହୁଥିଲେ, ସେଇଟା ତାରି ପାଇଁ ମଧ୍ୟ ତ ଆମେ 10 ଜଣ ଆମର କନେଷ୍ଟବଲ ଷ୍ଟାଫ୍ ଦିଆହେଇଛନ୍ତି ସିଭିଲରେ, ସେମାନେ ନଜର ରଖିବା ପାଇଁ ବି ଆସୁଛନ୍ତି। ଏବଂ ଆଦିବାସୀ ପରମ୍ପରା ହିସାବରେ ଯେଉଁ ବିଧି ବ୍ୟବସ୍ଥା ହିସାବରେ ତାଙ୍କର ପୂଜା ଅର୍ଚ୍ଚନା ହେଇଛି ଏବଂ ବର୍ତ୍ତମାନ ପୂଜା ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ଦେଖନ୍ତୁ, ସେଟା ତାଙ୍କର ବିଧି ହିସାବରେ ଯେଉଁଟା ବି ଅଛି, ସେଟା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ମୋର୍ ନାଁ ହଉଛେ କାଲିନ୍ଦ୍ରୀ ମାଝୀ। ମୁଇଁ ହଉଛେ କନ୍ଧ ସମାଜର ଆମର ମଉସିଆ କନ୍ଧ ମୁଇଁ। ଏଇଟା ତ ଆବାହନ କାଳରୁ ଅଛେ। ମୋର୍ ଅଜା ମାନେ ଥିଲା ବେଲୁ, ଆମେ ଛୋଟ ଛୋଟ ଥିଲା ବେଲୁ ଆମେ ଏଇ ଯାତ୍ରା ସାଲକେ ଆଉଛୁ। ସେଦିନ ଠାରୁ ଆମେ ଦେଖି ଆସୁଛୁ, ଏଇ ସୁଲିଆ ଯାତ୍ରା ଇ ପରମ୍ପରା ହିସାବରେ, ରୀତିନୀତି ହିସାବରେ ଚଲି ଆସୁଛି। ଏଥିରେ ଆମର ରୀତିନୀତି ପରମ୍ପରା କହିଲେ ଆମର ପହଲା ସୋମବାର ଦିନ ରାତିରେ ନିଶି ଯାତ୍ରା ହେସି। ନିଶି ଯାତ୍ରା ସରିଲା ପରେ ମାନେ ରାତିରେ 2 ବଜେନୁ ଯାତ୍ରା ଖଲାକେ ରାଜଦେହରିଆ ପଲେଇ ଆସନ୍। ଏଠାନେ ସେ ଫେର୍ ଗାଧି ପାଧି କରି ସେ ଯାଇକରି ଦେବବରଣ କରସନ୍। ଦେବବରଣ କଲା ପରେ ସେ ତାଙ୍କର ଅଲୁଆ ଫୁଟାସନ୍, ସେ ତାଙ୍କର ମସନା ବନାସନ୍, ଯେଥିରେ ପୂଜା ପାଠ ପଡ଼୍ସି। ଆଉ ତାଙ୍କର ସବୁ ଯେତେ ପୂଜା ବିଧି ସରିଲା ପରେ ଅଲୁଆ ଫୁଟେଇକରି ଅଲୁଆ ଭୋଗ ଦେଇ ସାରିଲା ପରେ ତାପରେ ତାଙ୍କର ଯେନ୍ ଆମର ଗୋଟେ ସାମାଜିକ ହିସାବରେ ଯେନ୍ଟା ଗୋଟେ ବଲିଟେ ଦିଆହେସି, ଯେନ୍ଟା ଆମର ପ୍ରଥମ ବଲିଟା, ତାହାକେ ବଲି ଚଢ଼ାଲା ପରେ ବାକି ଯେନ୍ ଭକ୍ତମାନେ ଆଣିଥିବେ, ଯାହା ଆଣିଥିବେ, ସେଟା ତାହାକେ ବଲି ଚଢ଼ା ହେସି। ଆମେ ଦେଖି ଆସିଛୁଁ କି ଆଜ ତକ୍ ପ୍ରଥମ ତ ଆମର ବୁକା ବଲିଟା ହଉଛେ, ତାପରେ ଆମର ଗଞ୍ଜା ବଲି ହଉଛେ, ଯଦି ଆସିଥିବା ପାରା ବଲି ବି ହଉଛେ, ଆଉ ଗର୍ରା ବଲି ବି ହଉଛେ, ଆଉ ଯଦି ଆସବା ବୋଲେ ପୋଢ଼ ବଲି ବି ହଉଛେ। ନିଶ୍ଚିତ ଭାବରେ ଏଥର ମୁଇଁ ଯାହା ଅନୁମାନ କରୁଛେ କି ଆମେ ମହୋତ୍ସବ କଲା ପରେ ତାର ପ୍ରଭାବଟା ପ୍ରଚାର ପ୍ରସାର ଟିକେ ଜୋରସୋର ହେଇଛେ। ସେଥିର୍ଲାଗି ଭକ୍ତ ବିଭିନ୍ନ ଦୂର ଦୂରାନ୍ତରୁ ରାତିର 2 ବଜେନୁ ଆସିକରି ଏଠାନେ ଡେରା ବାନ୍ଧିଛନ୍। ସମସ୍ତଙ୍କର ଆଶା ଅଛି, ମାନେ ସୁଲିଆ ବୁଢ଼ାଙ୍କର ଦର୍ଶନ କରବେ, କିଛି ହାର ଗୁହାରି କରବେ ଆର୍ ତାରନୁ କିଛି ଆଶୀର୍ବାଦ ନେଇକି ଯିବେ ବୋଲିକରି ସମସ୍ତେ ଆଶା ବାନ୍ଧିକରି ଅଛନ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।